ଜାଗା ବାଡ଼ି ବିବାଦକୁ ନେଇ 2017 ମସିହାରୁ ନିଜ ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର ଘରଟିକୁ ଛପର କରିପାରୁନାହାନ୍ତି ସୁରେଶ ଗାହାଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜୟସିଂପୁର ଗାଁରେ। ସୂଚନା ମୁତାବକ, ସୁରେଶ ଗାହାଣ ପ୍ରଥମ ପକ୍ଷ ନିଜର ପୈତୃକ ଭିଟା ମାଟିରେ ପୈତୃକ ଚାଳ ଛପର ଘରେ ଅଦ୍ୟାବଧି ରହି ଆସୁଛନ୍ତି। ଅପରପକ୍ଷ ଶରତ ଚନ୍ଦ୍ର ଗାହାଣଙ୍କ ସପରିବାର ପ୍ରଥମ ପକ୍ଷଙ୍କ ସୁରେଶଙ୍କ ଜାଗାକୁ ନିଜ ଜାଗା ଦର୍ଶାଇ ନିଜ ଅକ୍ତିଆରକୁ ନେଇଛନ୍ତି। ତେବେ ପ୍ରଥମ ପକ୍ଷ ସୁରେଶ ନ୍ୟାୟ ପାଇଁ ଗ୍ରାମ ଭଦ୍ରଲୋକୀଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ପରେ ତତ୍କାଳୀନ ଥାନା କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୋଲିସର ହସ୍ତକ୍ଷେପ ପରେ ଉଭୟ ପକ୍ଷ କେନ୍ଦ୍ରାପଡ଼ା ଅଞ୍ଚଳର ବଛା ବଛା ଭଦ୍ରଲୋକଙ୍କ ମାଧ୍ୟମରେ ଆପୋଷ ବୁଝାମଣା ପାଇଁ ଗ୍ରାମସଭାରେ ବସିଥିଲେ। ଭଦ୍ରଲୋକେ ଯାହା ନିଷ୍ପତ୍ତି ନେବେ ଉଭୟ ପକ୍ଷ ମାନିବେ ବୋଲି ରାଜିନାମା ହୋଇଥିଲା। ହେଲେ ନ୍ୟାୟ ପରେ ଅପର ପକ୍ଷ ଶରତ ଗାହାଣ ନିଜର ସାତ ଭାଇ ଅଛନ୍ତି ବୋଲି ବଳପୂର୍ବକ ଏହି ନିଶାବକୁ ମାନିନଥିଲେ। ପରେ ପରେ ନିରାଶ ହୋଇ ପ୍ରଥମ ପକ୍ଷ ସୁରେଶ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିଚରା ନିରୀହ ବୃଦ୍ଧ ସୁରେଶ ଗାହାଣ ଦୁଇ ଦୁଇଟା ଥାନାରୁ ନ୍ୟାୟ ନ ପାଇ ଶେଷରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଉପଜିଲ୍ଲାପାଳ ମହୋଦୟ ତୁରନ୍ତ ବୃଦ୍ଧ ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ, ଯାହାର କପି ଏବେ ଆମର ହସ୍ତଗତ ହୋଇଛି। ପ୍ରକାଶ ଥାଉକି, ପ୍ରଥମ ପକ୍ଷ ସୁରେଶ ଗାହାଣ ଓ ସ୍ତ୍ରୀ ଓ ଏକ ମାତ୍ର ପୁଅ ଜୀବନଜ୍ୟୋତି ଗାହାଣ ଓ ରୋଗିଣା ବୋହୂ ଏବଂ ନାତି ନାତୁଣୀକୁ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବାସଗୃହରେ ରହି ନ ପାରିବାରୁ ପୁଅ ଏବେ ଅନ୍ୟତ୍ର ଘର ଭଡ଼ା ନେଇ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଦିନରେ ଖରା ରାତିରେ ତାରା ଦେଖାଯାଉଥିବା ଭଙ୍ଗା ଘରେ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବାସଗୃହଟିକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ଘର। ଏ ସମ୍ବନ୍ଧରେ ଆମ ପ୍ରତିନିଧି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ହେଲେ ସିଧା ସିଧା ମନା କରି ଦେଇଥିଲେ ଆଉ କହିଥିଲେ, ଗ୍ରାମବାସୀମାନେ ଗୋଟିଏ ଥର ନିଶାପରେ ବସିଥିବା ବେଳେ ଦ୍ୱିତୀୟ ପକ୍ଷଙ୍କର ସାତ ଭାଇ ବଳପୂର୍ବକ ଭଦ୍ରଲୋକଙ୍କ ମାନଙ୍କୁ ଅପମାନ କରିଥିବାରୁ ଆମେ ଆପଣଙ୍କୁ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ସୁରେଶ ପରିବାରକୁ କେବେ ମିଳୁଛି ନ୍ୟାୟ।
ସୁରେଶ ଗାହାଣ, ଜୟସିଂହପୁର। ଆଜ୍ଞା, ଜାଗା ବାଡ଼ି ସମସ୍ୟା ନେଇକରି ସମସ୍ୟା ହେଇଥିଲା। ଜାଗା ବାଡ଼ି ମାପଚୁପ ହେଲା। ମାପଚୁପ ପରେ ସବୁ ଚିହ୍ନ ଦିଆହେଲା। କିନ୍ତୁ ଆମେ 6 ଜଣ ଆଜ୍ଞା ଥିଲୁ ପକ୍ଷ, ସେପଟେ 3 ଏପଟେ 3। ଭଦ୍ରଲୋକ ଥିଲେ। ଭଦ୍ରଲୋକ ମାପରେ ସମୟ କଥା କରାଗଲା। ଭଦ୍ରଲୋକ ଯେଉଁ ଚିହ୍ନ ନିଷ୍ପତ୍ତି ନେବେ ତାକୁ ଆମେ 6 ଜଣ ମାନିବୁ। ସେ ମାପଚୁପ ସେଦିନ ଆଉ ଭଦ୍ରଲୋକଙ୍କ ଜାଗା ଚିହ୍ନଟ କରିବା ସମୟ ହେଲାନି ଆଜ୍ଞା। 6ଟା ବାଜିଗଲା। ଭଦ୍ରଲୋକ ତୁରନ୍ତ ତୁମେ ଜାଗା ଚିହ୍ନଟ ନିଅ। ସେଠି ଚିହ୍ନଟ କରିବେ ବୋଲି ଆଉ ଚିହ୍ନଟ ଆଜ୍ଞା କଲେନି। ଭଦ୍ରଲୋକ ଆସିକରି ତୁମେ ଏତେ ପଇସା ଖର୍ଚ୍ଚ କଲ, ଚିହ୍ନଟ କରିବା କାହିଁ କରୁନା? ସେ ଚିହ୍ନଟ ନ କରି ଇଏ 6 ଜଣ ଥିଲେ, ଆଉ ସିଏ ମୋ ସାଙ୍ଗରେ ଘରଟାକୁ କଟା ବନ୍ଦ କଲା। ସେ ଭରତ ବାହାନ, ସେ ଜାଗାର ପାଖ ଲୋକ ଆଜ୍ଞା। ସେଇଠୁ ମୁଁ କହିଲି, ତୁମେ ତ ଭଦ୍ରଲୋକ କହିଲି, ତୁମେ ଜାଗା ଚିହ୍ନଟ କର, ତୁମେ ଚିହ୍ନଟ କରୁନ, ଆଉ ମୋ ଘର ଜାଗା ତୁମେ ବନ୍ଦ କରୁଛ ନା? ମୁଁ ମୋ ଜାଗା ନେଇକି ତୁମେ ଭଦ୍ରଲୋକ ଲେଖିଦେଇଛ। ସେଠୁ ଭଦ୍ରଲୋକ ମୁଁ ପଚାରିଲି, ମୁଁ କହିଲି, ମୋତେ ଘର ଛୋଇ ଦେଉନି। କହିଲା, ଜାଗା ସହିତ ଚିହ୍ନଟ କରୁନି, ସେ କାହିଁ ତତେ ଘର ଛୋଇ ଦେଉନି? ତ ଭଦ୍ରଲୋକ ପଚାରିଲେ, କହିଲେ, ତୁମେ ତ ଜାଗା ଚିହ୍ନଟ କରୁନ, ତୁମେ ତାର ନଡ଼ିଆ ଗଛ 3ଟା ଖାଉଛ, ଶାଗୁଣ୍ଡା ଗଛ ତ କାଟି ନେଇଛ, ତା ବାଉଁଶ ତାକୁ ହାଣି ନେଉଛ, ପୁଣି ତା ଘରେ କାହିଁ ବନ୍ଦ କରୁଛ ତୁମେ? ସେଇଠୁ ସେ ମାନେ କଲେ ଜାଗା ନେଇ ସେଇଠି ଘର ରହିଲା, ପଲକ ବାହାରିଲାନି। ସବୁ ଭଲ ଆଜି ଫେରିକି ଗଲେ ନା। 9 ଦିନ ଆଜ୍ଞା ଏମିତି ଏଇ ଅବସ୍ଥାରେ ମୁଁ ରହିଲି। ଇଏ ହେଉଛି ଆଜ୍ଞା 17 ମସିହାର କଥା। ଭଦ୍ରଲୋକ ଆମ ଥିଲେ ପୀରବାବୁ ଥିଲେ ଆଉ ଫକୀର ଖଟୁଆ ଥିଲେ ଆଜ୍ଞା। ସେ ମୂଳ ନଥିଲେ। ସେ ଯେତେବେଳେ ମୁଁ ଏଫଆଇଆର୍ କଲି ଥାନାରେ, ସେତେବେଳେ ପୀରବାବୁ କହିଲେ ଏଇ ସମସ୍ୟାର ସମାଧାନ କର। ତାଙ୍କୁ ସେ କହିଲେ, ମୁଁ ବି କହିଲି। ପୀରବାବୁ କହିଲେ, ଠିକ୍ ଅଛି, ତୁମେ ମାପିଦିଅ। ମୁଁ କହିଲି ଆଜ୍ଞା, ସଦର ଥାନା ଥିଲେ। ମୁଁ କହିଲି, ଠିକ୍ ଆଜ୍ଞା, ତାର ଯେଉଁ ତାର ଲୋକ ବଳ ଅଛନ୍ତି, ମୁଁ ତା ସାଙ୍ଗରେ ପାରିବିନି। ଆଉ ଆଜ୍ଞା, ତାର ଯେଉଁଠି ଜାଗା ହେଉଛି ମୁଁ ତାକୁ ଛାଡ଼ିଦେବି, ଆଉ ସିଏ ମୋ ଜାଗା ଛାଡ଼ିଦେବ। ଏଇ କଥାବାର୍ତ୍ତା ହିଁ ଥାନାରେ ଆମର ଲେଖାପଢ଼ା ହିଁ ଆସିଲା। ସେଠି ଥାନ୍ତି କି ସେନାପତି ବାବା ସଦର ଥାନାରେ ଥାନ୍ତି। ସେନାପତି କହିଲେ, ତୁମେ ଘରଟା କାହିଁ ବନ୍ଦ କରୁଛ? ଆରେ ଘର କିଏ କ'ଣ କାହାକୁ ବନ୍ଦ କରନ୍ତି? ତୁମେ ଘର ବନ୍ଦ କର ନା। ସେ କହିଲା, ମୁଁ କହିଲା ଜାଗା ତ ନିଏ, ତୁ ଭଦ୍ରଲୋକ ଲେଖିଦେଇଛୁ, ଯାହା ଭଦ୍ରଲୋକମାନେ ନିଷ୍ପତ୍ତି ନେବେ ମୁଁ ତାକୁ ମାନିବି। ଆଉ ଭଦ୍ରଲୋକ ନିଷ୍ପତ୍ତି ତ ମାନି ନ କାହିଁ ଏ କଥା କାହିଁ କରୁଛୁ? କାଲି ମୁଁ ଘର ଛାଇବି, ମୁଁ ଭଲରେ କହି ତୁମେ ଘର ଛାଡ଼। ସେଠୁ ତା ଘରେ ପାଣି ପଡ଼ୁଛି। ମୁଁ କହିଲି ଆଜ୍ଞା, ତା ଘରେ ଯଦି ମୋ ଚାଳ ଘରଟା ସେ କରିଛି, ତା ଘରେ ପାଣି ପଡ଼ୁଛି। କହିଲା, ଛନ୍ଦରା ଚାଖଣ୍ଡେ କାଟିଦେଇ ତୁମ ଘର ଛାଇବ। ମୁଁ ଆଜ୍ଞା ସେଠି ଲେଖି ଆସିଲି, ଛନ୍ଦରା ଚାଖଣ୍ଡେ କାଟିକି ଘର ଛପର କଲି। ଘର ଛପର ତା 12 ଦିନ ପରେ ଭଦ୍ରଲୋକ ବସିଲେ। ସେଠୁ ପୀର ଆସି ପହଞ୍ଚିଲେ। ପୀର ସେ ନିଷ୍ପତ୍ତିରେ ଥିଲେ। ସେଠୁ ପୀର ଆସି କହିଲେ, ଆଉ ହଁ, ଇଏ ଭଦ୍ରଲୋକ ସବୁ ପହଞ୍ଚିଲେ। ଭଦ୍ରଲୋକ 3 ଜଣ ଅମିନ, ତାଙ୍କ ଅମିନ, ଆମ ଅମିନ, ଭଦ୍ରଲୋକ ଅମିନ। ମାପଚୁପ କରିବା ଫଳରେ ସେଠୁ ସିଏ ତିନି ଜଣ ଅମିନ ଭଦ୍ରଲୋକ ଏକାଠି ହେଲେ ଯାଇକି 12 ଦିନ ପରେ। 12 ଦିନ ପରେ ସେଠୁ ଅମିନ ଆସିଲେ, ଭଦ୍ରଲୋକ ଆସିଗଲେ। ପିଡ଼ିଓ ଫୋନ୍ କଲେ, ଆପଣ ଆସନ୍ତୁ, ପକ୍ଷକୁ ଜାଗା ଚିହ୍ନଟ କରାଯିବ, କହିଲେ ମାପ ଆରମ୍ଭ କର, ମୁଁ ଯାଇ ପହଞ୍ଚିବି। ଭଦ୍ରଲୋକମାନେ ଅମିନ ନେଇ ମାପ କରିବାକୁ ଭାବନ୍ତି, ସେ କହୁଛି ମାପ କରିବିନି। ଆରେ ମାପ କରିବୁନି କଥା ତ ଥାନାରେ, ତାକୁ ଗୋଟେ ଲୋକକୁ 12 ଦିନ ହେଲା, ସିଏ ଆଜି ସମସ୍ତ ଭଦ୍ରଲୋକକୁ ଗୋଟେ ଗାଡ଼ି କରି ମୁଁ ସଦର ଥାନା ଯାଇଛି, ତାକୁ 10-20 ହଜାର ଟଙ୍କା ଖର୍ଚ୍ଚ ହେଲାଣି, ତୁ କରିବୁନି କେମିତି? ସେ ଭଦ୍ରଲୋକ ଆଜ୍ଞା ସେ ଲେଖି ନେଇକି ଗଲେ। ଏଟା ଆଜ୍ଞା
କ'ଣ ଚାହୁଁଛନ୍ତି?
ମୋର ଘରଟା ଛପର ଆଜ୍ଞା କେମିତି ହେବ, ଏ ସମାଜରେ କେମିତି ସମାଧାନ ଆଜ୍ଞା? ସଂସାର ଫଳ।
ସଂସାର ଥାନା
ହଁ, ସଂସାର ଫଳରେ ଯାଇଥିଲି, ମୁଁ ଯାଇଥିଲି ଆଜ୍ଞା ମାସେ ହେବ ବୋଧେ, 11 କେତେରେ ଇଏ ସେଠି ନ୍ୟାୟ ପ୍ରଶାସନ କହିଲେ ତମେ ଗୋଟେ କମ୍ପ୍ରମାଇଜ୍ କର। ଆମର ବିଶ୍ୱ ଯିଏ ଥିଲେ କେନ୍ଦ୍ରାପଡ଼ା, ସେ ଥିଲେ, କହିଲେ ତାକୁ ମୁଁ ପକ୍ଷ ଥରେ ଡାକେ। ସେ ପକ୍ଷ ଡାକିବା ଭିତରେ ସେ 4 ଥର ମେଡ଼ିକାଲ ନେଲା, ଖାଲି ଖସି ଖସି ଚାଲିଲା। ଆଉ ସେଠୁ ମୁଁ କହିଲି ଆଜ୍ଞା ଟିକେ ମୋ ଘରେ ବୁଝନ୍ତୁ, ମୋର କଷ୍ଟ ଅଛି, ଧାନ ଗଣ୍ଡାକ ବାଡ଼ା ହେଇ ସେ ପଦାରେ ସେ ଧାନ ନଷ୍ଟ ହେଉଛି, ଆଡ଼େ ଘରର ମୋର ଅସୁବିଧା ଅଛି, ଆଉ ମୁଁ ଗୋଟେ ନିରାଶ ହେଇ ବସିଛି। ନା ସେ ଥରେ ଆସୁ, ସେ ଡକେଇ ପଠେଇ ସେ ଯେଉଁ ପୋଲିସ ଆସିଥିଲେ ଏଠି ଡାକିବା ପାଇଁ, ସେ ତାଙ୍କ ଡାକରେ ତୁ ମେଡ଼ିକାଲ ନେଇଗଲା। ମେଡ଼ିକାଲ 4 ଥର ନେଲା। 4 ଥର ଯିବା ଫଳରେ ସେଠୁ ଆଉ ଦିନେ ସେ ପ୍ରଧାନ ବାବୁ ଆସିଲେ କରିକି, ବିଶ୍ୱ ବାବୁ କଲେ କ'ଣ, ସେ ଆସିଲେ, ସେ ଆସି ମେଘ ହେଉଛି, ସେଠୁ ଫଟୋ ଉଠେଇ ନେଇକିରି ଗଲେ, ନେଇକିରି ବିଶ୍ୱ ବାବୁଙ୍କୁ ଦେଖେଇଲେ, କହିଲେ ସେ ଲୋକର ଅବସ୍ଥା ଏଇଆ, ଟିକେ ତୁରନ୍ତ କ'ଣ ତା ବ୍ୟବସ୍ଥା କରନ୍ତୁ। ସେ ପ୍ରଧାନ ବାବୁ ଯାଇକି ବିଶ୍ୱ ବାବୁଙ୍କୁ କହିଲେ। ସେଠୁ ସେ ଦେଲେ ତାକୁ ନାଥ ବାବୁଙ୍କୁ ଦାୟିତ୍ୱ ଦେଲେ। ନାଥ ବାବୁ କହିଲେ ମୁଁ ତାକୁ ଡକଉଛି, ଡକେଇ ଡକେଇ ଆଜ୍ଞା ମାସେ ହେଲା ନାଥ ବାବୁ ହଇରାଣ କରୁଛନ୍ତି। ଆଜ୍ଞା ମୋର ଘରଟା କେମିତି ଛପର କରାଯିବ ଆଜ୍ଞା, ଆସୁ ସମାଧାନ ଯେମିତି ହେବା କଥା ହଉ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।